ଜୀବନ ବଞ୍ଚାଇ ଦେଶ ଛାଡ଼ିଦେବା ପାଇଁ ଆଫଗାନବାସୀଙ୍କ ସଂଘର୍ଷ ଭିତରେ ତାଲିବାନର ଆଶ୍ୱସ୍ତି ବାଣୀ। ଭାବମୂର୍ତ୍ତି ସଜାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ କ୍ଷମା କରାଯାଇଥିବା ଘୋଷଣା। ତଥାପି କଠୋର ମୌଳବାଦୀଙ୍କୁ ବିଶ୍ୱାସ କରିପାରୁନାହାନ୍ତି ଆଫଗାନର ସାଧାରଣ ନାଗରିକ। ହିଂସା ଏବଂ ରକ୍ତପାତ ଭିତରେ କାବୁଲରୁ ସୁରକ୍ଷିତ ଫେରିଲେ ଭାରତୀୟ। ପ୍ରଥମ ଦଫାରେ 120 ଜଣଙ୍କୁ ଧରି ଗୁଜରାଟ ଜାମନଗରରେ ପହଞ୍ଚିଲା C-17 globe master. ଫୁଲମାଳ ଦେଇ ସ୍ୱାଗତ ପରେ ନିଆଗଲା ହଣ୍ଡିନ୍ ଏୟାରବେସ୍। ପଡ଼ିଲା ଭାରତ ମାତା କି ଜୟ ନାରା। ତାଲିବାନ କବ୍ଜା ପରେ ଆଶଙ୍କାରେ ଓଡ଼ିଶାରେ ଥିବା ଆଫଗାନ ଛାତ୍ରଛାତ୍ରୀ। କହିଲେ, ମହିଳାଙ୍କ ଅବସ୍ଥା କ'ଣ ହେବ ତାକୁ ନେଇ ରହିଛି ସନ୍ଦେହ। ବର୍ତ୍ତମାନ ପରିସ୍ଥିତିରେ ନିଜ ଦେଶକୁ ଫେରିବାକୁ ଅମଙ୍ଗ। ଅଲିମ୍ପିକ୍ସ ବିଜୟ ପରେ ଓଡ଼ିଶାରେ ଭାରତୀୟ ହକି ତାରକା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲା ପ୍ରାୟୋଜକ ରାଜ୍ୟ। ଖେଳିଲେ ଖେଳାଳି। କହିଲେ, ଓଡ଼ିଆଙ୍କର ହୃଦୟରେ ଅଛି ହକି। ବଖାଣିଲେ ଅଲିମ୍ପିକ୍ସର ଅନୁଭୂତି। ମାଲକାନଗିରିରେ ପ୍ରବଳ ବର୍ଷା। 2 ଦିନ ଲଗାଣ ବର୍ଷା ପରେ କୋରକୁଣ୍ଡା ଏବଂ ତାର୍ଲାଗେଟା ପୋଲ ଉପରେ ଚାଲିଲା 5ରୁ 6 ଫୁଟର ପାଣି। ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ସୁନ୍ଦରଗଡ଼ରେ ପୁଣି ମୁଣ୍ଡ ଟେକିବ କି ପେସା ଆନ୍ଦୋଳନ? ଜେଏସ୍ଡବ୍ଲ୍ୟୁକୁ ନେଇ ଆଦିବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆସନ୍ତା 24 ଏବଂ 26 ତାରିଖ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ପ୍ରବଳ ବିରୋଧ ଆଶଙ୍କା। ଏବଂ ଲଗାତାର 2 ଦିନ ଧରି 1000 ତଳେ କରୋନା ଆକ୍ରାନ୍ତ। ସରକାର କହିଲେ, ନିମ୍ନଗାମୀ ହେଉଛି ସଂକ୍ରମଣ, ହେଲେ ସମ୍ପୂର୍ଣ୍ଣ ସରିବାକୁ ଆହୁରି ବାକି। ସାରା ଦେଶରେ 12% ଆକ୍ରାନ୍ତ ହେଉଛନ୍ତି ଶିଶୁ। ରହିଛି ସ୍ୱତନ୍ତ୍ର ନଜର। କାବୁଲ ସମେତ ସାରା ଆଫଗାନିସ୍ତାନରେ ବିଚିତ୍ର ସ୍ଥିତି ଉପୁଜିଛି। ଗଳିକନ୍ଦିରେ ବୁଲୁଛନ୍ତି ସଶସ୍ତ୍ର ତାଲିବାନୀ। ହେଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେବା ଯୋଗାଉଥିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସରକାରୀ କର୍ମଚାରୀ ଓ ଅଧିକାରୀ ଲୁଚି ଯାଇଛନ୍ତି। ସବୁ ଅଫିସ, ବ୍ୟାଙ୍କ ବନ୍ଦ ରହିଛି। ଏପଟେ ମହିଳା କର୍ମଚାରୀଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀଙ୍କୁ କ୍ଷମା କରାଯାଇଛି। ସେମାନେ ବିଶ୍ୱାସର ସହିତ ଅଫିସ ଆସିବା ପାଇଁ କହିଛି ତାଲିବାନ। ଗୋଟିଏ ପଟେ ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ଉଦ୍ୟମ କରୁଛନ୍ତି ତାଲିବାନ ନେତା। କିପରି ସରକାର ଗଢ଼ିବେ ଏନେଇ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ସେମାନଙ୍କୁ ଭରସା କରିପାରୁନାହାନ୍ତି ସାଧାରଣ ଲୋକ। ତାଲିବାନୀଙ୍କ ଭୟରେ କାବୁଲ ଛାଡ଼ିବା ପାଇଁ ଲୋକ ବ୍ୟତିବ୍ୟସ୍ତ ହୋଇପଡୁଥିବା ଦେଖିବାକୁ ମିଳିଛି।
ଆମେରିକୀୟ ମିଲିଟାରୀ ଏୟାରକ୍ରାଫ୍ଟ C-17 globe ମାଷ୍ଟରର ଏହି ଫଟୋ ସାରା ବିଶ୍ୱରେ ଭାଇରାଲ ହୋଇଛି। ବିମାନ ଭିତରେ ଲୋକାଲ ଟ୍ରେନ୍ ଭଳି ଭିଡ଼। ପ୍ରାୟ 640 ଜଣ ଲୋକ ଭର୍ତ୍ତି ହୋଇ କାବୁଲରୁ କତାର ଯାଇଛନ୍ତି। ବିମାନରେ ଏତେ ସଂଖ୍ୟକ ଲୋକ ଏକା ସାଙ୍ଗରେ ଯିବା ବୋଧହୁଏ ପ୍ରଥମ ଘଟଣା। ଏହି ଫଟୋ ବୟାନ କରୁଛି ଯେ କାବୁଲ ଛାଡ଼ିବା ପାଇଁ ଲୋକ କେତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ମଙ୍ଗଳବାର କାବୁଲ ଏୟାରପୋର୍ଟକୁ ଶାନ୍ତି ଫେରିଛି, କିନ୍ତୁ ତାଲିବାନ ଭୟରେ କାବୁଲ ଛାଡ଼ିବା ପାଇଁ ବ୍ୟସ୍ତତା କମ୍ ହୋଇନାହିଁ। ପୁରା ଏୟାରପୋର୍ଟକୁ ଆମେରିକା ସେନା ଜଗି ରହିଛି। ଏୟାର କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ଆମେରିକା ନିୟନ୍ତ୍ରଣ କରୁଛି। ଆମେରିକା ନାଗରିକ ସୁରକ୍ଷିତ ଭାବରେ ଫେରିବା ପର୍ଯ୍ୟନ୍ତ କାବୁଲ ବିମାନ ବନ୍ଦରକୁ ନିୟନ୍ତ୍ରଣରେ ରଖିବ ଆମେରିକା ସେନା। କାବୁଲ ଏୟାରପୋର୍ଟ ଛାଡ଼ିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ସମସ୍ତେ ଚିନ୍ତା କରୁଛନ୍ତି କେମିତି ସେମାନେ ଆଫଗାନିସ୍ତାନ ଛାଡ଼ିବେ। ତେବେ ତାଲିବାନୀମାନେ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ପ୍ରତିଶୋଧମୂଳକ କୌଣସି ପ୍ରକାରର ହତ୍ୟା କରିବେ ନାହିଁ, କିନ୍ତୁ ଲୋକମାନେ ଏହା ଉପରେ ଭରସା କରିପାରୁନାହାନ୍ତି। ତାଲିବାନର କାବୁଲ ଦଖଲ ପରେ ସାରା ଆଫଗାନିସ୍ତାନରେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ସରକାରୀ ଅଧିକାରୀ ଓ କର୍ମଚାରୀ ଭୟରେ ଲୁଚି ଯାଇଛନ୍ତି ଏବଂ ସେମାନେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଫଳରେ ମ୍ୟୁନିସିପାଲିଟି ଅଫିସ ଖାଲି ପଡ଼ିଛି। ପାନୀୟ ଜଳଯୋଗାଣ ବ୍ୟବସ୍ଥା ଠପ୍ ହୋଇଯାଇଛି। ଇଲେକ୍ଟ୍ରି ଅଫିସ ଖାଲି ପଡ଼ିଛି। ବ୍ୟାଙ୍କଗୁଡ଼ିକ ବି ବନ୍ଦ ହୋଇଯାଇଛି। ଫଳରେ ପାଣି, ବିଜୁଳି ପରି ଅତ୍ୟାବଶ୍ୟକୀୟ ସେବା ଓ ସାମଗ୍ରୀ ବନ୍ଦ ହୋଇଯାଇଛି। ଲୋକମାନେ ଘର ଭିତରେ ବନ୍ଦ ହୋଇ ରହିଛନ୍ତି। କେହି କିଛି ବୁଝିପାରୁନାହାନ୍ତି ଆଗକୁ କ'ଣ ହେବାକୁ ଯାଉଛି। ସେପଟେ ତାଲିବାନୀମାନେ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ତାଗିଦ କରିଛନ୍ତି, ନଚେତ୍ ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ସେମାନଙ୍କ ଘର ଆଗରେ ପୋଷ୍ଟର ଲଗାଯାଇଛି। ଅନ୍ୟପଟେ ତାଲିବାନୀମାନେ ସରକାରୀ କର୍ମଚାରୀମାନଙ୍କୁ କ୍ଷମା ମାଗିଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ଅଫିସରେ ଯୋଗ ଦିଅନ୍ତୁ ଏବଂ ସରକାରୀ ଅଫିସଗୁଡ଼ିକ ଭଲ ଭାବରେ ଚାଲୁ। ଆଫଗାନିସ୍ତାନରେ ଏଭଳି ଏକ ପରିସ୍ଥିତି ଭିତରେ ସମସ୍ତଙ୍କ ନଜର ରହିଥିଲା ଆମେରିକା ଉପରେ। ଆଉ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସାରା ବିଶ୍ୱକୁ ନିରାଶ କରି କହିଥିଲେ, ଆଫଗାନିସ୍ତାନରେ ରାଷ୍ଟ୍ର ନିର୍ମାଣ ଆମେରିକାର ଦାୟିତ୍ୱ ନଥିଲା।
ସେମାନେ କେବଳ ଆମେରିକା ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ଦଣ୍ଡ ଦେବାକୁ ଆସିଥିଲେ।
We severely degraded Al Qaeda in Afghanistan. We never gave up the hunt for Osama bin Laden, and we got him. That was a decade ago. Our mission in Afghanistan was never supposed to be nation building. It was never supposed to be creating a unified, centralized democracy.
America ଓ ସାରା ବିଶ୍ୱ ହାତ ଟେକି ଦେବା ପରେ ଆଫଗାନିସ୍ତାନରେ ତାଲିବାନୀଙ୍କର ଦୟା ଉପରେ ନିର୍ଭର କରୁଛି ଏବେ ପ୍ରାୟ 4 କୋଟି ଆଫଗାନୀଙ୍କ ଭାଗ୍ୟ। Bureau report, Kanak news.
ଭୟ ଓ ଆଶଙ୍କା ଭିତରେ ସୁରକ୍ଷିତ ଭାବରେ କାବୁଲରୁ ଆଜି ପ୍ରଥମ ଦଫାରେ ଫେରିଛନ୍ତି ଭାରତୀୟ ରାଷ୍ଟ୍ରଦୂତଙ୍କ ସମେତ 120 ଭାରତୀୟ। ଏଥିରେ ଅଛନ୍ତି ଆଇଟିବିପି ଯବାନଙ୍କ ସହିତ କାବୁଲରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ଓ କର୍ମଚାରୀ। ପ୍ରତିକୂଳ ସ୍ଥିତିରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭାରତ ଫେରିବା ପରେ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଗୁଜରାଟ ଜାମନଗର ବିମାନ ବନ୍ଦରର ଏହି ଦୃଶ୍ୟ କୋଟି କୋଟି ଭାରତୀୟଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି, କାରଣ ତାଲିବାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲିଯାଇଥିବା ଆଫଗାନିସ୍ତାନର କାବୁଲରୁ ଏହି ଭାରତୀୟମାନେ ସୁରକ୍ଷିତ ଫେରିଆସିଛନ୍ତି। ଏମାନଙ୍କୁ ଫୁଲମାଳ ପକାଇ ଭବ୍ୟ ସ୍ୱାଗତ କରାଯାଇଛି। ଭାରତୀୟ ବାୟୁସେନାର ଦୁଇଟି F-17 transport ଏୟାରକ୍ରାଫ୍ଟରେ ସ୍ୱଦେଶ ଫେରୁଛନ୍ତି ପ୍ରାୟ 500 ଭାରତୀୟ। ପ୍ରଥମ ଦଫାରେ 120 ଜଣଙ୍କୁ ଧରି ଗୁଜରାଟ ଜାମନଗରରେ ପହଞ୍ଚିଥିଲା ଏହି ବିମାନ। ଏଥିରେ ଅଛନ୍ତି ଆଇଟିବିପି ଯବାନଙ୍କ ସହ କାବୁଲରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ଓ କର୍ମଚାରୀ। ବାୟୁସେନାର ଏହି ସ୍ୱତନ୍ତ୍ର ବିମାନରେ ଭାରତ ଫେରିଛନ୍ତି ଆଫଗାନିସ୍ତାନରେ ଅବସ୍ଥାପିତ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ।
However, we continue to ensure that anyone who is stuck there is somehow brought here, for which the Ministry of External Affairs has opened a help desk which is operating already.
Bharat ମାତାର ଜୟ ଜୟକାର କରୁଥିବା ଏହି ଲୋକମାନେ ସେତିକି ବେଳେ ସୁରକ୍ଷିତ ଫେରି ଆସିଛନ୍ତି, ଯେତେବେଳେ ଆଫଗାନିସ୍ତାନରେ ରକ୍ତପାତ ହେଉଛି। ଗୋଟିଏ ଗଣତାନ୍ତ୍ରିକ ସରକାର ହାତରୁ ଜୋର ଜବରଦସ୍ତ କ୍ଷମତା ଛଡ଼ାଇ ନେଉଛି ହିଂସାରେ ବିଶ୍ୱାସ କରୁଥିବା ଏକ ଅତି କଠୋର ମୌଳବାଦୀ ଗୋଷ୍ଠୀ। ତାଲିବାନ କବ୍ଜାରେ କାବୁଲ ଥିବା ସତ୍ତ୍ୱେ ଏମାନେ ଭାରତ ସରକାରଙ୍କ ପ୍ରୟାସରେ ସ୍ୱଦେଶ ଫେରିପାରିଥିବାରୁ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ପରିସ୍ଥିତି ଖରାପ ଥିବାରୁ ବର୍ତ୍ତମାନ କାବୁଲକୁ ଏୟାର ଇଣ୍ଡିଆର ବ୍ୟବସାୟିକ ଉଡ଼ାଣ ବନ୍ଦ ଅଛି, କିନ୍ତୁ ପରିସ୍ଥିତି ସୁଧୁରିଲେ ବିମାନ ସେବା ଆରମ୍ଭ ହେବ ବୋଲି କହିଛନ୍ତି ଭାରତୀୟ ରାଷ୍ଟ୍ରଦୂତ, କାରଣ ସେଠାରେ ଆଉ କିଛି ଭାରତୀୟ ଫସି ରହିଛନ୍ତି।
We are also continually monitoring the situation there because there are still some Indian citizens who are there. That is why Air India will continue to run its commercial services to Kabul.
କାବୁଲରୁ ଆସି ଗୁଜରାଟ ଜାମନଗରରେ ପହଞ୍ଚିଥିବା C-17 globe master ପୁଣି ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ଯାତ୍ରୀମାନଙ୍କୁ କିଛି ସମୟ ବିଶ୍ରାମ କରାଇବା ପାଇଁ ବିମାନଟି ଜାମନଗରରେ ଅବତରଣ କରିଥିଲା। ତେବେ ଦେଶ ଛାଡ଼ି ଚାଲିଯିବାକୁ ଚାହୁଁଥିବା ହଜାର ହଜାର ଆଫଗାନବାସୀଙ୍କ ଭିଡ଼ ଭିତରୁ ଏହି ବିମାନକୁ ସ୍ୱଦେଶ ଆଣିବା ଏକ ବଡ଼ ଆହ୍ୱାନ ଥିଲା। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ କଥା ହୋଇ ଏମାନଙ୍କୁ ବିମାନ ବନ୍ଦର ଯାଏ ପହଞ୍ଚାଇବାର ବନ୍ଦୋବସ୍ତ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar. Bureau report, Kanak news.
2020 Geneva କନଭେନସନରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ, ଆଫଗାନିସ୍ତାନ ଏମିତି ପ୍ରାନ୍ତ ନାହିଁ ଯାହା ଭାରତ ପାଇଁ ଅଛୁଆଁ ହୋଇ ରହିଛି। ଅର୍ଥାତ୍ ଆଫଗାନିସ୍ତାନର ସମସ୍ତ 34ଟି ପ୍ରାନ୍ତରେ ଭାରତ 400ରୁ ଅଧିକ ପ୍ରକଳ୍ପ ପ୍ରତିଷ୍ଠା କରିଛି। କାବୁଲ ଏବେ ତାଲିବାନ କବ୍ଜାକୁ ଚାଲିଗଲା ପରେ ଭାରତ ନିବେଶ କରିଥିବା ପ୍ରାୟ 22,000 କୋଟି ଟଙ୍କାର ପ୍ରକଳ୍ପର ଭବିଷ୍ୟତ କ'ଣ ହେବ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ସଲମା ଡ୍ୟାମ୍। ଆଫଗାନିସ୍ତାନର ହେରାତ ପ୍ରୋଭିନ୍ସରେ ରହିଛି ଏହି ସଲମା ଡ୍ୟାମ୍। ଏହାକୁ ଭାରତ ଆଫଗାନିସ୍ତାନ ବନ୍ଧୁତ୍ୱର ଡ୍ୟାମ୍ ବୋଲି କୁହାଯାଉଛି। 42 ମେଗାୱାଟ କ୍ଷମତାର ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ପ୍ରକଳ୍ପ। 2016ରେ ସଲମା ଡ୍ୟାମ୍କୁ ଉଦ୍ଘାଟନ କରାଯାଇଥିଲା। ଜରାଞ୍ଜ ଡେଲାରାମ ହାଇୱେ। ଆଫଗାନିସ୍ତାନରେ ଭାରତର ସବୁଠାରୁ ବ୍ୟୟବହୁଳ ପ୍ରକଳ୍ପ ଜରାଞ୍ଜ ଡେଲାରାମ ରାଜପଥ। ଆଫଗାନ ଇରାନ ସୀମାକୁ ଲାଗି 1100 କୋଟି ଟଙ୍କାରେ ରାସ୍ତା ନିର୍ମାଣ ହୋଇଛି। ଡେଲାରାମର ଖାସରୁଦ ନଦୀକୂଳ ଦେଇ ଉତ୍ତର ପୂର୍ବରେ ଥିବା ଜରାଞ୍ଜ ଯାଏ ଲମ୍ବିଛି। ଇରାନର ଚାବାହାର ବନ୍ଦର ଯାଏଁ ପହଞ୍ଚିବାକୁ ଏହି ରାସ୍ତା ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରତିଘାତ ଭିତରେ ଏହାକୁ ତିଆରି କରିଛି ଭାରତର ବର୍ଡର ରୋଡ ଅର୍ଗାନାଇଜେସନ। କାବୁଲରେ ସଂସଦ ଭବନ।
ପ୍ରାୟ 668 କୋଟି ଟଙ୍କା ଖର୍ଚ୍ଚ କରି କାବୁଲରେ ସଂସଦ ଭବନ ନିର୍ମାଣ କରିଛି ଭାରତ। 2015ରେ କାବୁଲରେ ଏହାକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନର ଗଣତନ୍ତ୍ର ପ୍ରତି ଏହାକୁ ଭାରତର ଉପହାର ବୋଲି କହିଥିଲେ ମୋଦି। ଷ୍ଟୋର ପ୍ୟାଲେସ୍। 2016ରେ କାବୁଲରେ ଷ୍ଟୋର ପ୍ୟାଲେସ୍କୁ ଉଦ୍ଘାଟନ କରିଥିଲେ ମୋଦି ଓ ଅଶରଫ ଘନି। 1900 ଶତାବ୍ଦୀରେ ଷ୍ଟୋର ପ୍ୟାଲେସ୍ଟି ନିର୍ମାଣ ହୋଇଥିବା ବେଳେ ପରେ ବିକାଶ କରାଯାଇଛି। 2009ରେ ଭାରତ, ଆଫଗାନିସ୍ତାନ ଓ ଆଗାଖାନ ନେଟୱାର୍କ ଏଥିପାଇଁ ଚୁକ୍ତି କରିଥିଲେ। ଅନ୍ୟାନ୍ୟ ପ୍ରକଳ୍ପ। ଏହାବାଦ ଆଫଗାନିସ୍ତାନର ଶକ୍ତି ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନିବେଶ କରିଛି ଭାରତ। ସ୍କୁଲର ଡେସ୍କ ବେଞ୍ଚ ତିଆରି କରିବାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦେଇଛି। ଆଗକୁ ପ୍ରାୟ 20 ଲକ୍ଷ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବାର ଅଛି। କାବୁଲରେ ଶାହତୁତ ଡ୍ୟାମ୍ ନିର୍ମାଣ କରି ପିଇବା ପାଣି ଯୋଗାଇ ଦେବାକୁ କହିଛି ଭାରତ। ପ୍ରାୟ 22,000 କୋଟି ଟଙ୍କାର ନିବେଶ କରି ଭାରତ ଆଫଗାନିସ୍ତାନରେ ଏକାଧିକ ପ୍ରକଳ୍ପ କରିଥିବା ବେଳେ ଏବେ ଏହା ଉପରେ ତାଲିବାନର କବ୍ଜା। ତେଣୁ ଆଗକୁ ଏସବୁ ପ୍ରକଳ୍ପର କ'ଣ ହେବ ତାକୁ ନେଇ ଚିନ୍ତା ଭିତରେ ତାଲିବାନ କହିଛି, ଆଫଗାନିସ୍ତାନରେ ଭାରତ ତାର ଅସମ୍ପୂର୍ଣ୍ଣ ପ୍ରକଳ୍ପ କାମ ଜାରି ରଖିପାରିବ। ସେହିପରି ଆଫଗାନ ମାଟିର ଅନ୍ୟ ଦେଶ ବିରୁଦ୍ଧରେ ବ୍ୟବହାର ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଆଶ୍ୱାସନା ଦେଇଛି ତାଲିବାନ। Bureau report, Kanak news.
ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ସେଠାରେ ଏବେ ସଙ୍କଟମୟ ପରିସ୍ଥିତି। ତେବେ ଦେଶ ବାହାରେ ରହୁଥିବା ଆଫଗାନିସ୍ତାନର ଲୋକମାନେ ଏବେ ଦେଶର ଅବସ୍ଥା ନେଇ କ'ଣ ଭାବୁଛନ୍ତି? ଓଡ଼ିଶାରେ ଥିବା କିଛି ଛାତ୍ରଙ୍କୁ ଭେଟିଥିଲେ କନକ ନ୍ୟୁଜ୍ ପ୍ରତିନିଧି। ସେମାନେ ଦେଶର ଅବସ୍ଥା ନେଇ ଖୁବ୍ ଚିନ୍ତିତ ଅଛନ୍ତି। ଆଫଗାନିସ୍ତାନରେ ତାଲିବାନର ଶାସନ ହେବା ପରେ କ'ଣ ଅବସ୍ଥା ହେବ, ଏହା ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହା ସହିତ ପରିବାର ଲୋକଙ୍କର ସୁରକ୍ଷା ନେଇ ଏହି ଛାତ୍ରମାନେ ଭୟଭୀତ ହୋଇଯାଇଛନ୍ତି। ତାଲିବାନ ଆସିବା ପରେ ଦେଶରେ ମହିଳାଙ୍କର ସ୍ଥିତି ବିପନ୍ନ ହୋଇପଡ଼ିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଏହି ଛାତ୍ରମାନେ ଆଫଗାନିସ୍ତାନ ଫେରିବାକୁ ଚାହୁଁନଥିବା ସ୍ପଷ୍ଟ କରିଛନ୍ତି।
अभी मैंने कुछ स्टूडेंट्स है जो यहाँ से ग्रेजुएट हुआ था, not from this university but overall from India. I have talked to them. They are in a state of panic. They want to escape. Either if they want to escape, they are planning to escape to Pakistan or Iran right now.
Afghanistan is going through a hell of chaos and a hell of terrified situation. Like everyone in Afghanistan is suffering from what's happening right now, and this is really bad.
In Afghanistan, Afghan people who had job in Afghanistan, they have lost their jobs. Right now, Afghanistan condition is not good.
ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କର ମନ ଜିତିଥିବା ଭାରତୀୟ ହକି ଖେଳାଳିମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାର ସହିତ ସେମାନଙ୍କୁ ହୋଟେଲକୁ ନିଆଯାଇଥିଲା। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ପୁରୁଷ ଏବଂ ମହିଳା ଦଳର ଖେଳାଳିମାନେ ଭେଟିଥିଲେ। ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ହକି ଖେଳାଳିଙ୍କୁ ଓଡ଼ିଶାର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖେଳାଳି ଏବଂ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ପ୍ରଶଂସା କରିଥିଲେ। ଓଡ଼ିଶାରେ ଭାରତୀୟ ହକି ଦଳ ଦେଶର ଟେକ ରଖିଲେ। ଏବେ ସେମାନଙ୍କୁ ସ୍ୱାଗତ କରିବା ଓ ସମ୍ମାନ ଦେଖାଇବାର ବେଳ। ଅଲିମ୍ପିକ୍ସରେ ନିଜର ଚମତ୍କାର ପ୍ରଦର୍ଶନ କରି ଦେଶର ଟେକ ରଖିଥିବା ହକି ଖେଳାଳି ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରିବାରେ ଟିକିଏ ବି ଅବହେଳା କରିନଥିଲା ଓଡ଼ିଶା। ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବାକୁ, ସେମାନଙ୍କର ଝଲକ ପାଇବା ପାଇଁ ହକି ପ୍ରେମୀମାନେ ଅପେକ୍ଷା କରି ରହିଥିଲେ। ଏହାପରେ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ହୋଟେଲକୁ ନିଆଯାଇଥିଲା। ବାଜା ବଜାଇ ଗୀତ ଏବଂ ନାଚରେ ସ୍ୱାଗତ ସହିତ ସେଠାରେ ଖେଳାଳିଙ୍କର ରହିବା ଓ ଖାଇବା ନେଇ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳିଙ୍କର ଭୋଜନ ପାଇଁ ପ୍ରସ୍ତୁତ ହୋଇଥିଲା ଭଳିକି ଭଳି ବ୍ୟଞ୍ଜନ। ମଧ୍ୟାହ୍ନ ଭୋଜନରେ ଭଳିକି ଭଳି ଆମିଷ ଓ ନିରାମିଷ ଭୋଜନ ପରସା ଯାଇଥିଲା। ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରି ହକି ପ୍ରତି ରାଜ୍ୟରେ ଥିବା ଭଲ ପାଇବାକୁ ପ୍ରଶଂସା କରିଛନ୍ତି ଉଭୟ ଦଳ। କହିଛନ୍ତି, ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ସୁବିଧା ରହିଛି ତାହା ବିଶ୍ୱସ୍ତରୀୟ। ଓଡ଼ିଶା ଭଳି ଅନ୍ୟ ରାଜ୍ୟ ମଧ୍ୟ ଗୋଟିଏ ଗୋଟିଏ କ୍ରୀଡ଼ାକୁ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଥିଲେ ଭାରତୀୟ ମହିଳା ହକି ଦଳର ଅଧିନାୟିକା।
सबसे पहले उड़ीसा के I think लोगों के दिलों में हॉकी बसती है, मुझे लगता है, जो बाहर फॉरेन में इतना देखने को हमें नहीं मिलता। यहाँ पे इवन दो जिनको हॉकी की नहीं भी नॉलेज है, वो लोग भी स्टेडियम में आते हैं, चीयर करते हैं अपनी टीम को, और सिर्फ इंडिया को चीयर नहीं करते लेकिन बाकी टीम्स को भी चीयर करते हैं। तो वो चीज़ काफ़ी अच्छी लगती है क्योंकि वो प्लेयर्स को एक एनर्जी देती है, टीम को एनर्जी देती है और हमें फील होता है कि हम 11 प्लेयर से फील्ड पे नहीं खेल रहे, लेकिन हम मतलब 12-13 प्लेयर से खेल रहे हैं, क्योंकि ऑडियंस भी उस टाइम पे हमारी साइड होती है और उससे हमें काफ़ी इंकरेजमेंट मिलता है।
हम लोग ऑलरेडी जितने भी टूर्नामेंट यहाँ पे खेले हैं तो इतना ज़्यादा प्यार मिलता है कि पूछो मत आप, क्योंकि जितने भी मेजर टूर्नामेंट आपने जैसे बोला सभी मेजर टूर्नामेंट हम लोगों ने यहाँ पे खेले हैं, ठीक है। वर्ल्ड कप भी लास्ट वर्ल्ड कप था, नेक्स्ट वर्ल्ड कप भी आ रहा है, तो जिस हिसाब से हम लोग यहाँ पे जब भी आज welcome हुआ तो बहुत अच्छा लगा। यही देख रहे हैं कि आने वाले टूर्नामेंट जो भी यहाँ पे होंगे हम लोग ऐसे खेलेंगे और ऐसे ही हमें पूरा जो उड़ीसा है पूरा हमें प्यार करता रहेगा।
ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଦଳଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେହିପରି ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ମଧ୍ୟ ସମସ୍ତଙ୍କର ହୃଦୟ ଜିତିଥିଲେ ମହିଳା ହକି ଖେଳାଳି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍ୱଳ୍ପ ବୃଷ୍ଟି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ମରୁଡ଼ି ପରିସ୍ଥିତି ଉପୁଜିଛି। ତେବେ ମାଲକାନଗିରି ଜିଲ୍ଲାରେ କେଇ ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜପଥର ବିଭିନ୍ନ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜାତୀୟ ଏବଂ ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ବିଡ଼ମ୍ବନା, ମାଲକାନଗିରି ଜିଲ୍ଲାର ବିଭିନ୍ନ ତଳି ଅଞ୍ଚଳରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ଲାଗି ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ଆଉ ଅନେକ ସ୍ଥାନରେ ପୋଲ ନିର୍ମାଣ ହୋଇନଥିଲେ ମଧ୍ୟ ପ୍ରଶାସନିକ ଅବହେଳା ତାହା ଲୋକଙ୍କର କାମରେ ଲାଗିପାରୁନାହିଁ।
ପୋଲ ଅଛି, ଯାତାୟାତ କିନ୍ତୁ ଠପ୍। ଏ ହେଉଛି ମାଲକାନଗିରି ଜିଲ୍ଲା ବାଲିମେଳା ମୁଖ୍ୟ ରାସ୍ତାର ଚିତ୍ର। ବର୍ଷ ବର୍ଷ ଧରି ଏଠାରେ ପୋଲଟିଏ ନିର୍ମାଣ କରିବା ଲାଗି ଦାବି ହେଉଥିଲା। ବିଳମ୍ବରେ ହେଲେ ମଧ୍ୟ ପୋଲ ନିର୍ମାଣ କାମ ସରିଛି। ତେବେ ବର୍ଷା ପୂର୍ବରୁ ଆପ୍ରୋଚ୍ ରୋଡ୍ କିନ୍ତୁ ନିର୍ମାଣ କାମ ସରିନାହିଁ।
ମାଲକାନଗିରି ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର କୋରୁକୁଣ୍ଡା ପୋଲ ଉପରେ ବହୁଛି 6 ଫୁଟ ଉଚ୍ଚର ପାଣି। କେଇ ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବାଲିମେଳା ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଖରେ ପୋଲଟିଏ ଅଛି, ତାହା କିନ୍ତୁ ବ୍ୟବହାର ହୋଇପାରୁନି। କାରଣ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ ଏଯାଏଁ ନିର୍ମାଣ ହୋଇପାରିନାହିଁ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଜିଲ୍ଲାବାସୀ। ସେହିପରି କିଛି କିଲୋମିଟର ଦୂରରେ ଥିବା ତାର୍ଲାକୋଟାଠାରେ ପୋଲ ଥାଇ ବି ଯାତାୟାତରେ ବାଧକ ସାଜିଛି ବର୍ଷା ଜଳ।
ରାସ୍ତାରୁ ଆସିଲା ବେଳକୁ କାଦୁଅ ହେଇଯାଇଛି ଆଉ ରାସ୍ତା ପୁରା ପାଣି ଭର୍ତ୍ତି ହେଇଯାଇଛି। ବ୍ରିଜ୍ ତ ଠିକ୍ସେ ତିଆରି ବି ହେଇନି। ତ ଯିବା ଆସିବା କରିବା ପାଇଁ ରାସ୍ତାଙ୍କୁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ବ୍ରିଜଟା ଭଲ ହେଇଥାନ୍ତା, ଠିକ୍ସେ ହେଇଥାନ୍ତା, ଲୋକଙ୍କୁ ଯିବା ଆସିବା କରିବାକୁ ସୁବିଧା ବି ଭଲ ମିଳିଥାନ୍ତା।
ବ୍ରିଜ୍ କାମ ଆମର ତୁରନ୍ତ ଶେଷ ହେବା ଦରକାର। ଆମ ଯାତାୟାତ ବହୁତ ଅସୁବିଧା ହେଉଛି ଆଉ ବର୍ଷା ଦିନରେ ଆସିଲେ ଯାତାୟାତ ବହୁତ ଅସୁବିଧା ହେଉଛି ଆମକୁ।
କେତେ ବର୍ଷ ହେଲାଣି ଏମିତି?
3 ବର୍ଷ ଖଣ୍ଡେ ହେଇଥିବ। ବ୍ରିଜ୍ କାମ 3 ବର୍ଷ ଆରମ୍ଭ ହେଲାଣି, ବ୍ରିଜ୍ ସରିଲାଣି ଆଜ୍ଞା, ରାସ୍ତାଟା କ୍ଲିୟର ହେଇନି। ଆମର ଯିବା ଆସିବା ସବୁ ବହୁତ ଅସୁବିଧା ହେଉଛି ଆଉ।
କେବଳ ମାଲକାନଗିରି ବାଲିମେଳା ରାଜ୍ୟ ରାଜପଥ ନୁହେଁ, 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ସମାନ ଅବସ୍ଥା। କାଙ୍ଗୁରୁକୋଣ୍ଡା ପୋଲ ଉପରେ ଜଳସ୍ତର ବୃଦ୍ଧି ପାଇବାରୁ ମାଲକାନଗିରି ମୋଟୁ ଯାଏଁ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି କନ୍ୟାଶ୍ରମଠାରେ ଜଳସ୍ତର ବଢ଼ିବାରୁ କାଲିମେଳା ପଡ଼ିଆ ରାସ୍ତା ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି।
ବର୍ଷା ଦିନେ ଯେଉଁ ଅସୁବିଧା ହେଉଛି କହିବା ଲୋକେ ନାହାନ୍ତି ଏଇଠି, ନା ନେତା ନା ପ୍ରଶାସନ କିଏ ଦେଖୁନାହାନ୍ତି ଏଇଟାକୁ। ଆଉ ଏ ରାସ୍ତା ପାଇଁ ଆମେ ବାରମ୍ବାର ଆମେ କରୁଛୁ, ମୋତେ କେହି ଶୁଣିବା ଲୋକ କେହି ନାହାନ୍ତି। ବର୍ଷା ଦିନେ ରାସ୍ତାଘାଟ ଯେଉଁ ଅସୁବିଧା ହେଉଛି କହିବା କଥା ନାହିଁ।
ପ୍ରତିବର୍ଷ ଏମିତିକା ହେଉଛି, ପୁରା ପାଣି ଫୁଲେଇକି ଯାଉଛି, ଆମ ଯାତାୟାତର ଖୁବ୍ ଅସୁବିଧା ହେଉଛି। ଟିକେ ଜଲ୍ଦି ଏ ବ୍ରିଜଟା କାମ ସରିଗଲେ ଆମ ଟିକେ ଉପକୃତ ହେଇଥାନ୍ତି।
ପ୍ରତିବର୍ଷ ବର୍ଷା ଦିନେ ମାଲକାନଗିରି ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୁଏ। ତେଣୁ 326 ନମ୍ବର ଜାତୀୟ ରାଜପଥ ଉପରେ ପାଙ୍ଗାମ, କାଙ୍ଗୁରୁକୋଣ୍ଡା, ପୋଟେରୁ, ଏମ୍ପିଭି 96 ଭଳି ସ୍ଥାନରେ ଉଚ୍ଚମାନର ପୋଲ ନିର୍ମାଣ ଲାଗି ବିଧାନସଭାଠାରୁ ସଂସଦ ଯାଏଁ ସବୁଠି ଦାବି ହେଉଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଗୁହାରି କରିଛନ୍ତି ସ୍ଥାନୀୟ ସାଂସଦ।
କେବଳ କୋରକୁଣ୍ଡା କିମ୍ବା ତାର୍ଲାକୋଟା ନୁହଁ, ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ସେଗୁଡ଼ିକ କିନ୍ତୁ ସରକାରଙ୍କ ନାଲି ଫିତା ତଳେ ଅଟକି ରହୁଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ପୁଣି ମୁଣ୍ଡ ଟେକିବ କି ପେସା ଆନ୍ଦୋଳନ? ଜେଏସ୍ଡବ୍ଲ୍ୟୁକୁ ନେଇ ଆଦିବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆସନ୍ତା 24 ଏବଂ 26 ତାରିଖ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ପ୍ରବଳ ବିରୋଧର ଆଶଙ୍କା ଦେଖିବାକୁ ମିଳୁଛି। ଆଦିବାସୀ କହିଛନ୍ତି, ଜୀବନ ପଛେ ଦେଇଦେବୁ କିନ୍ତୁ ଜମି ଦେବୁ ନାହିଁ। ଅନ୍ୟପଟେ ଜମି ନେବା ପାଇଁ ଉଦ୍ୟମ ଚଳାଇଛି ଜେଏସ୍ଡବ୍ଲ୍ୟୁ। ଶାଗମାଛ ଦରରେ ଆଦିବାସୀଙ୍କର ଜମି କମ୍ପାନୀ କିଣି ନେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି କୁତ୍ରା ବ୍ଲକ ତେଲିଘଣା ଅଞ୍ଚଳର। 2 ବର୍ଷ ପୂର୍ବରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସମ୍ପ୍ରସାରଣ ପାଇଁ ଜମି ଚିହ୍ନଟ ସମୟରେ ପେସା ଆନ୍ଦୋଳନକାରୀଙ୍କ ବିରୋଧର ଚିତ୍ର। ବିରୋଧ ଏତେ ପ୍ରବଳ ହେଲା ଯେ ବାଧ୍ୟ ହୋଇ ଜମି ଚିହ୍ନଟ ସ୍ଥଗିତ ରଖାଗଲା। ଆଉ ଏବେ ପୁଣି କମ୍ପାନୀ ସମ୍ପ୍ରସାରଣ ଏବଂ ଖଣି ସମ୍ପ୍ରସାରଣ ପାଇଁ ହେବାକୁ ଯାଉଛି ପରିବେଶ ମଞ୍ଜୁରୀ ନେଇ ଜନଶୁଣାଣି। ଆସନ୍ତା 24 ଏବଂ 26ରେ ଏହି ଜନଶୁଣାଣି ହେବାକୁ ଥିବା ବେଳେ ଏହି ବିରୋଧ ପୁଣି ତେଜିବାରେ ଲାଗିଛି।
ଖଣି ଏବଂ କଳକାରଖାନାର କିଛି ଅସାଧୁ କର୍ମଚାରୀ ଏବଂ ପ୍ରଶାସନର ସିଧାସଳଖ ହାତ ମଧ୍ୟରେ ଏଠି ବିକ୍ରି ହୋଇଯାଉଛି ଆଦିବାସୀଙ୍କର ଜମି। ଦଲାଲ ସହାୟତାରେ ଏମାନେ ଜମି କିଣି ସିଧାସଳଖ କମ୍ପାନୀ ହାତକୁ ଟେକି ଦେଉଛନ୍ତି।
କୁତ୍ରାର ଖତକୁର ବାହାଲ ପଞ୍ଚାୟତରେ ଚୂନ ଖଣି ସମ୍ପ୍ରସାରଣ ପାଇଁ 156.43 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ। ଏହାକୁ ଅଞ୍ଚଳବାସୀ ବିରୋଧ କରିବା ସହିତ କହିଛନ୍ତି, ଜୀବନ ଦେଇଦେବୁ ପଛେ ଜମି ଦେବୁ ନାହିଁ। ସେମାନଙ୍କ ଅଭିଯୋଗ, ଜମିକୁ ଶାଗମାଛ ଦରରେ କିଣି ନେଇ ଆଦିବାସୀଙ୍କ ହକ୍ ଛଡ଼ାଇ ନେବାକୁ ଉଦ୍ୟମ କରୁଛି କମ୍ପାନୀ।
ଜେଏସ୍ଡବ୍ଲ୍ୟୁକୁ ଆମେ ଜମି ଜମା ଦେବୁନି। ଆମର ସେଇ ଉପରେ, ଆମର ଜମି ଉପରେ ହିଁ ଆମର ସବୁ କିଛି ଅଛି। ଆମେ ତାରି ଉପରେ ନିର୍ଭର କରି ଚଲୁଛୁ। ଆମର ତାକୁ ଯଦି ଆମେ ଦେଇଦେଉ ଜମି, ହେଲେ ଆମର ଧନ ଜୀବନ ଉପରେ ବହୁତ ପ୍ରଭାବ ପଡ଼ିବ।
ଯେମିତି ଆମର ସେ ମାଇନ୍ସର ଆଜ୍ଞାମାନେ ଆସୁଛନ୍ତି, ସେ ସଂଗ୍ରାମ ସାର୍ ଆଉ କେ କେ କହୁଛନ୍ତି ଏତିକି ଅଫାର। କ'ଣ ଅଫାର? ଆଜି ଆମକୁ ଅଫାର ଦରକାର ନାହିଁ। ଆପଣଙ୍କୁ ଅଫାର ଆପଣଙ୍କ ପାଖରେ ମୁବାରକ। ଆମ ଜମି ଆମେ ଜମି ଦେବୁନି, ଆମ ଜୀବନକୁ ଦେଇଦେବୁ, କିନ୍ତୁ ଜମି ଦେବୁନି।
କେବଳ ଖଣି ପାଇଁ ଜମି ଅଧିଗ୍ରହଣକୁ ଲୋକେ ବିରୋଧ କରୁଛନ୍ତି ତାହା ନୁହେଁ, କୁତ୍ରା ତେଲିଘଣା ସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସମ୍ପ୍ରସାରଣକୁ ମଧ୍ୟ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀମାନଙ୍କୁ ବିନା ନୋଟିସ୍ ଦେଇ କମ୍ପାନୀ ଏକତରଫା ଭାବରେ ଜନଶୁଣାଣି କରୁଥିବା ଅଭିଯୋଗ କରି ଏହି ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରିବା ପାଇଁ ରାଜରାସ୍ତାରେ ଆଦିବାସୀମାନେ ମେଳି କରିଲେଣି।
ଜେଏସ୍ଡବ୍ଲ୍ୟୁ ଥଇଥାନ କରିବା କଥା। ଯେଉଁ ଆମ ଲୋକମାନେ କାଲି ଜମି ହରାଇବେ, ଏମାନେ 2208 ଏକର ଜମି ନେବା ପାଇଁ ଯେଉଁଟା 26 ତାରିଖରେ, ଅଗଷ୍ଟ 26 ତାରିଖ ଯେଉଁ ଜନଶୁଣାଣି ରଖିଛନ୍ତି ଜମି ଅଧିଗ୍ରହଣ କରିବା ପାଇଁ, ସର୍ବପ୍ରଥମେ ଲୋକଙ୍କୁ ଥଇଥାନ କରାଯାଏ ଆଜ୍ଞା।
ତା 26 ତାରିଖ ଯେଉଁ ଜନଶୁଣାଣି ରଖାହେଇଛି, ଗ୍ରାମବାସୀଙ୍କୁ କାହାକୁ ଜଣାଇ ଦିଆହେଇନି। ନୀରବ ଭାବରେ ଏଇଟା କେଉଁ ଉଦ୍ଦେଶ୍ୟ ନେଇକି ସେମାନେ ଏଇଟା କରୁଛନ୍ତି, ଆମେ କେହି ବୁଝିପାରୁନାହୁଁ। ତେଣୁ ଆମେ ଏଇଟା ପ୍ରବଳ ଭାବରେ ଘୋର ବିରୋଧ କରୁଅଛୁ ଯେ ଯେଉଁ ପ୍ରକାର ଜମି ସମ୍ପ୍ରସାରଣ ଆଉ ଜମି ଅଧିଗ୍ରହଣ କରାଯାଉଛି, ତାକୁ ରୋକାଯାଉ।
ଏହି ଘଟଣାରେ ପ୍ରଶାସନ ହେଉ କି କମ୍ପାନୀ କର୍ତ୍ତୃପକ୍ଷ, ସମସ୍ତଙ୍କ ସହ ଯୋଗାଯୋଗ କରିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସେମାନେ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ report, Kanak news.
Odisha staff selection ଅଫିସରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ପାୱାର ହାଉସ୍ ଛକରୁ ଷ୍ଟାଫ୍ ସିଲେକ୍ସନ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ବିଜେପି ନେତା ଓ କର୍ମୀ। ଏହାପରେ ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଦୁର୍ନୀତି ଯୋଗୁଁ ହଜାର ହଜାର ପରୀକ୍ଷାର୍ଥୀଙ୍କର କ୍ୟାରିୟର ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛି ବିଜେପି। ଯେଉଁମାନେ ମେଧାବୀ ସେମାନଙ୍କର ଚାକିରି ମିଳୁନଥିବା ବେଳେ ଲାଞ୍ଚ ଦେଇ କିଛି ବ୍ୟକ୍ତି ଚାକିରି ହାତେଇଥିବା କହିଛି ବିଜେପି। ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପିଏସ୍ ବିରଞ୍ଚି ସାହୁଙ୍କ ପଛରେ ଆଉ କେଉଁ କେଉଁ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କ ପାଖରେ ଏଯାଏଁ ଭିଜିଲାନ୍ସ ପହଞ୍ଚି ପାରିନାହିଁ ବୋଲି କହିଛି ବିଜେପି।
ଯେଉଁମାନେ ପାଠ ପଢ଼ିନାହାନ୍ତି, ଲାଞ୍ଚ ଦେଇ ସେମାନେ ଚାକିରି ପାଉଛନ୍ତି। ଯେଉଁମାନେ ମେଧାବୀ ସେମାନେ ଚାକିରି ପାଉନାହାନ୍ତି। ପୁରା ରାଜରାସ୍ତାରେ ନିଲାମ ହେଉଛି। ଆଉ ଏହାର ମୁଖ୍ୟ ଆସାମୀ ଯିଏ ବିରଞ୍ଚି ସାହୁ, ଏ ହେଉଛି ଏକ ଛୋଟିଆ ମାଛ। ବଡ଼ ମାଛ କିଏ ତାକୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚି ପାରିନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛେ ଏହାର ସିବିଆଇ ତଦନ୍ତ ହେଉ। ପ୍ରକୃତ ଯେଉଁମାନେ ଦୋଷୀ, ବିରଞ୍ଚି ସାହୁ ଗୋଟିଏ ଛୋଟିଆ ମାଛ। ପୁଣି ଥରେ କହୁଛି, ଯେଉଁମାନେ ବଡ଼ ମାଛ ଅଛନ୍ତି ତାଙ୍କୁ ଆଗ ଧରନ୍ତୁ। ଭିଜିଲାନ୍ସ ଆଜି ନୀରବ ହେଇଯାଇଛି।
ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହୁଛି। ବିଧାନସଭାର କାର୍ଯ୍ୟବିଧି କେମିତି ଚାଲିବ ସେ ନେଇ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡାକିବେ ବାଚସ୍ପତି। କିନ୍ତୁ ଏଥର ଅଧିବେଶନ ସରଗରମ ହେବାକୁ ଯାଉଛି। ମାଳମାଳ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପ୍ରମୁଖ ବିରୋଧୀ ଦଳ ବିଜେପି କହିଛି, ଚାଷୀ, କୋଟିଆ ଆଇନ, ଆଇନ ଶୃଙ୍ଖଳା, ବିଜୁଳି ଦର, ନିଯୁକ୍ତିରେ ଅନିୟମିତତା ପ୍ରସଙ୍ଗ ଉଠାଇବ।
ସେହିପରି କଂଗ୍ରେସ ସୀମା ବିବାଦ, ଦରଦାମ ବୃଦ୍ଧି, କୋଭିଡ ପରିଚାଳନା ପ୍ରସଙ୍ଗ ଉଠାଇବେ। ଅନ୍ୟପଟେ ଶାସକ ଦଳ କହିଛି, କୋଭିଡର ଦ୍ୱିତୀୟ ଲହରକୁ ଭଲ ଭାବରେ ମୁକାବିଲା କରି ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଯାହା ବି ପ୍ରସଙ୍ଗ ବିରୋଧୀ ଦଳ ଉଠାଇବ, ତାହାକୁ ଶାସକ ଦଳ ଠିକ୍ ଭାବରେ ମୁକାବିଲା କରିବ। ସମ୍ବଲପୁରର ସମସ୍ୟା ଭୁବନେଶ୍ୱରରେ ଆନ୍ଦୋଳନ। ସମଲେଇ ଯୋଜନାରେ ବ୍ୟାପକ କ୍ଷତି ସହୁଥିବା ସମ୍ବଲପୁର ଘୁନଘୁଟିପଡ଼ାବାସୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଧାରଣାରେ ବସିଛନ୍ତି ଆନ୍ଦୋଳନରତ ମହିଳା। ପ୍ରଥମେ ଥଇଥାନ ପରେ ଉଚ୍ଛେଦ କର ବୋଲି ସେମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଘୁନଘୁଟିପଡ଼ା ବାସିନ୍ଦା ସମଲେଇ ଯୋଜନାକୁ ସ୍ୱାଗତ କରୁଥିବା ବେଳେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରିଛନ୍ତି। ବିସ୍ଥାପିତ ହେବାକୁ ରାଜି ଥିଲେ ମଧ୍ୟ ପ୍ରଶାସନର ବିସ୍ଥାପନ ନୀତିକୁ ସ୍ୱୀକାର କରିବା ପାଇଁ ରାଜି ନାହାନ୍ତି। ସରକାରଙ୍କର ବିସ୍ଥାପନ ନୀତି ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା ସହିତ ଜମି ପଟ୍ଟା, ଯାତାୟାତ ପାଇଁ ରାସ୍ତା, ସ୍କୁଲ, ଶୌଚାଳୟ, ପାନୀୟ ଜଳ ଭଳି ଅନେକ ସୁବିଧା ସୁଯୋଗ ସରକାର ଯୋଗାଇ ଦେବା ପାଇଁ ଘୁନଘୁଟିପଡ଼ାବାସୀ କହିଛନ୍ତି।
ଆମର ଗୋଟେ ମୁଖ୍ୟ ଦାବି ସାର୍ ଏଇଟା କି ଆମେ ଆମର କ୍ଷତିପୂରଣ ଥଇଥାନ ସରକାର ଭଲ କରି କରୁନ୍। ସେ ଯେନ୍ଟାକି ଆମେ ମାଗିଛୁଁ, ଡିମାଣ୍ଡ କରିଛୁଁ ସାର୍, ସବୁବେଲେ କହୁଛୁଁ କି ଆମକୁ ପୂଜକ ବୋଲି କ୍ଷତିପୂରଣ ମିଲୁ ଆଉ ସେ ଅଞ୍ଚଳରେ ପାଖେ ଥିବା ନର୍ସରୀ କିମ୍ବା ବନ୍ଧରେ, ଫିସରୀ ବନ୍ଧରେ ଆମକୁ ଜାଗା ଦିଆଯାଉ।
ଏଛେନ୍ ଯେନ୍ ସମଲେଇ ଯୋଜନା ଗୋଟେ ଆସିଛି, ସେମାନେ କହୁଛନ୍ କି ତୁମେ 250 ପରିବାର ତୁମେ ଏଇ ଜାଗାରୁ ଯିବ। ଆମେ ଚାହୁଁଛୁ ଯେ ଆଜ୍ଞା ଆମକେ ପାଶେ ଜାଗା ଦିଆଯାଉ, କିଶୋରୀ ବନ୍ଧେ ଦିଆଯାଉ। ଯଦି କିଶୋରୀ ବନ୍ଧେ ନାଇଁ ଦେବେ, ଆମକେ ନର୍ସରୀ ଦେବେ। ଯଦି ଏଇ ଦୁଇ ଜାଗାରୁ ନାଇଁ ଦେବେ, ଆମେ ମରିଗଲେ ମରି ପଛକେ ଯିବୁ, ଆମର ଘୁନଘୁଟି ପଡ଼ା ଆମେ ନାଇଁ ଛାଡ଼ୁ।